ପ୍ରଶାସନିକ ତଦନ୍ତ ଜାରି ରହିଥିବା ବେଳେ ଜିତୁ ମୁଣ୍ଡାଙ୍କର ସମ୍ପର୍କରେ ମର୍ମସ୍ପର୍ଶୀ କାହାଣୀ ସାମ୍ନାକୁ ଆସିଛି। କିଭଳି ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିଲେ ଜିତୁ, ରୋଗିଣା ଭଉଣୀର ଚିକିତ୍ସା ପାଇଁ ଟଙ୍କା ଉଠାଇବାକୁ ଚାହିଁ ମଧ୍ୟ ବିଫଳ ହୋଇଥିଲେ ତାହା ଜଣାପଡ଼ିଛି। ଜିତୁ ଓ ତାଙ୍କର ଭଉଣୀ ମୂଲ ମଜୁରୀ ଲାଗି ଯେଉଁ ପଇସା ଆଣୁଥିଲେ ତାହା ଭଉଣୀଙ୍କର ବ୍ୟାଙ୍କ ଖାତାରେ ଜମା କରୁଥିଲେ, କିନ୍ତୁ ନା ସେ ଟଙ୍କା ଭଉଣୀଙ୍କର ଚିକିତ୍ସାରେ ଲାଗିପାରିଲା ନା ମୃତ୍ୟୁରୁ ତାଙ୍କୁ ବଞ୍ଚେଇ ହୋଇପାରିଲା। ଏଥିପାଇଁ ଦୀର୍ଘ 3 ମାସ ଧରି ଜିତୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଜିତୁଙ୍କର ଘରେ ପହଞ୍ଚି ଟିକନିକ ସବୁ ତଥ୍ୟ ପ୍ରମାଣ ଏକଜୁଟ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଙ୍କାଳ ବ୍ୟାଙ୍କ ପିଣ୍ଡାକୁ ଆସିବା ଘଟଣା ପଛର କାହାଣୀ ଯେତିକି ଯନ୍ତ୍ରଣାଦାୟକ ସେତିକି ହୃଦୟସ୍ପର୍ଶୀ। ଘଟଣା ଆଜିର ନୁହେଁ, 3 ମାସ ତଳୁ ଆରମ୍ଭ ହୋଇଥିଲା ଏହି ଘଟଣା। ଶେଷରେ କେହି ନ ଶୁଣିବାରୁ 3 ମାସର ପୁଞ୍ଜୀଭୂତ ଅସନ୍ତୋଷ ଏଭଳି ଘଟଣା ଘଟାଇଥାଇପାରେ ବୋଲି କୁହାଯାଉଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଏହି ଘରେ ରହୁଥିଲେ ଜିତୁ ମୁଣ୍ଡା ଏବଂ ତାଙ୍କ ବଡ଼ ଭଉଣୀ 75 ବର୍ଷୀୟା କାଲରା ମୁଣ୍ଡା। ଦୁହେଁ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ଘରେ ହଳେ ବଳଦ ରଖି ଅନ୍ୟ ଜମିକୁ ଚାଷ କରି ଯେଉଁ ଦୁଇ ପଇସା ଆଣୁଥିଲେ ଜିତୁ, ତାକୁ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଥିଲେ। କିଛି ଦିନ ତଳେ କାଲରା ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ପାଇଁ କିଛି ପଇସା ଦରକାର କରୁଥିଲେ ଜିତୁ। ଏଥିପାଇଁ ମଲ୍ଲିପଶିରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ଆକାଉଣ୍ଟଧାରୀ କାଲରା ନ ଆସିଲେ ଟଙ୍କା ଦେଇହେବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଚିକିତ୍ସା ଅଭାବରୁ ଭଉଣୀ କାଲରା ଆଖି ବୁଜି ଦେଇଥିଲେ। ପରମ୍ପରା ଅନୁଯାୟୀ ଘର ପାଖ ପଡ଼ିଆରେ ଭଉଣୀ ଶବକୁ ପୋତି ଦେଇଥିଲେ ଜିତୁ ମୁଣ୍ଡା। ଆଉ ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଦୌଡ଼ିଥିଲେ। ଥରେ ନୁହେଁ, ଅନେକ ଥର ବ୍ୟାଙ୍କକୁ ଯାଇଥିଲେ ଜିତୁ, କିନ୍ତୁ ବ୍ୟାଙ୍କ ପକ୍ଷରୁ ତାଙ୍କୁ ନାନା କାଗଜପତ୍ର, କାଲରାଙ୍କ ମୃତ୍ୟୁ ପ୍ରମାଣପତ୍ର ଦାଖଲ କରିବାକୁ କୁହାଯାଇଥିଲା। ବ୍ୟାଙ୍କର ଏହି ଜଟିଳ ପ୍ରକ୍ରିୟା ଜିତୁଙ୍କ ମୁଣ୍ଡରେ ପଶିନଥିଲା। ଅନ୍ୟ ବାଟ ନ ପାଇ ଶେଷରେ ଶ୍ମଶାନ ଖୋଳି ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ହାଜର ହୋଇଯାଇଥିଲେ ଜିତୁ।
ଆପଣଙ୍କର ତୋର ଭଉଣୀ ମରିଯାଇଛି, ପଇସା ଆପଣଙ୍କର ଦେବିନି କହିଲେ।
ତାପରେ କ'ଣ ଆପଣ କହିଲେ?
କ'ଣ କରିବ, ପଇସା ଟୋଟାଲ ଦେବିନି ଆଜ୍ଞା କହିଲେ। ତୋ ଭଉଣୀକୁ ଉଠେଇକିନା ନେଇ ଆଣି ବ୍ୟାଙ୍କ ପାଖରେ ରଖ, ତାପରେ ପଇସା ପାଇବ ଆଜ୍ଞା।
ଆପଣ ତାପରେ କ'ଣ କଲେ?
କ'ଣ କଲେ, ନେଇଗଲି ଆପଣଙ୍କ ବ୍ୟାଙ୍କ ସାମ୍ନା ଶୁଆଇଦେଲି।
ହିତାଧିକାରୀଙ୍କ ମୃତ୍ୟୁ ପରେ ମୃତ୍ୟୁ ପ୍ରମାଣପତ୍ର କେମିତି ମିଳିବ ନିରକ୍ଷର ଆଦିବାସୀ ଜିତୁ ମୁଣ୍ଡାଙ୍କୁ ଆଦୌ ଜଣାନଥିଲା। ତାଙ୍କୁ ଏ ବାବଦରେ ନା ପ୍ରଶାସନ ନା ସ୍ଥାନୀୟ ଜନପ୍ରତିନିଧି କେହି ବି ସହଯୋଗ କରିନଥିଲେ। ବଡ଼ ଭଉଣୀ କାଲରାର ବ୍ୟାଙ୍କ ଖାତାରେ ଜିତୁ ମଧ୍ୟ ସ୍ୱଅର୍ଜିତ ପାରିଶ୍ରମିକ ପଇଠ କରୁଥିଲେ, ତେଣୁ ବ୍ୟାଙ୍କ ଜମାରେ ଜିତୁଙ୍କର ମଧ୍ୟ ଭାଗ ଥିଲା। ସେହି ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ପ୍ରାୟ 3 ମାସ କାଳ ନୟାନ୍ତ ହୋଇଯାଇଥିଲେ ଏହି ନିରକ୍ଷର ସରଳ ଆଦିବାସୀ ଜିତୁ ମୁଣ୍ଡା। ନା ସେ ଟଙ୍କା ଭଉଣୀର ଚିକିତ୍ସା ନା ଶୁଦ୍ଧିକ୍ରିୟା ପାଇଁ ଉଠାଇ ପାରିଲେ। ବ୍ୟାଙ୍କ ପକ୍ଷରୁ ତାଙ୍କୁ ଏ ବାବଦରେ କେହି ସାମାନ୍ୟ ସହଯୋଗ ତ କରିବା ଦୂରର କଥା, ବରଂ ତାତ୍ସଲ୍ୟ କରି ଭଉଣୀ ମୃତ୍ୟୁର ପ୍ରମାଣ ଦିଅ ବୋଲି କୁହାଯାଇଥିଲା। ମୃତ୍ୟୁ ପ୍ରମାଣପତ୍ର ଅପେକ୍ଷା ମୃତଦେହ ବଡ଼ ପ୍ରମାଣ ବୋଲି ଭାବି ନିରକ୍ଷର ଜିତୁ ସିଧା ଭଉଣୀର କଙ୍କାଳ ଖୋଳି ବ୍ୟାଙ୍କକୁ ନେଇ ଆସିଥିଲେ।
ଜିତୁ ମୁଣ୍ଡାର ତ ଆକାଉଣ୍ଟ ନଥିଲା, ତେଣୁ ତା ଭଉଣୀର ଆକାଉଣ୍ଟ ଥିବାରୁ ସେ ତା ଆକାଉଣ୍ଟରେ ପଇସାଟାକୁ ଡିପୋଜିଟ୍ କରିଥିଲେ। ଆଉ ଦି ଭାଇ ଭଉଣୀ ଯେହେତୁ ଏକାଠି ରହୁଥିଲେ, ସେମାନେ ଦି ଜଣଙ୍କର ଅଧିକାର ଥିଲା ପଇସା ଉପରେ।
ସେ ତ ଆଜ୍ଞା ମୂର୍ଖ ଲୋକ, ପାଠ ଶିକ୍ଷିତ ନୁହଁ, ତେଣୁକି ସିଏ ସେଇ ଜିନିଷଟା କରିପାରିନାହିଁ। ତାକୁ ବାଧିବା ଫଳରେ ସେ ବ୍ୟାଙ୍କ ବାଲା କହିବାରୁ ସେ ତାର ଡେଥ୍ ବଡ଼ିକୁ ଖୋଳିକି କାନ୍ଧେଇକି ନେଇକି ଯାଇଥିଲା। ଆଉ
ଜମା ଖାତାରୁ ଟଙ୍କା ଉଠାଇବାକୁ ପ୍ରମାଣ ଚାହେଁ ବ୍ୟାଙ୍କ, ଏଥିରେ ଆଦୌ ଭୁଲ ନାହିଁ। କିନ୍ତୁ ନିରକ୍ଷର ଲୋକଟିଏ କେମିତି ଜମା ଖାତାରୁ ପଇସା ଉଠାଇବ, ସେଥିପାଇଁ ତାଙ୍କୁ ସମସ୍ତ ପ୍ରକାର ସହାୟତା ବ୍ୟାଙ୍କ ପକ୍ଷରୁ ଯୋଗାଇ ଦିଆଯିବା କଥା, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଏବେ ଜିତୁ ମୁଣ୍ଡା ଭଉଣୀର କଙ୍କାଳ ଧରି ବ୍ୟାଙ୍କ ବାରଣ୍ଡାକୁ ଯିବା ପରେ ସାରା ଦେଶରେ ଖେଳିଯାଇଛି ଆଲୋଡ଼ନ। କେବଳ ଗ୍ରାମୀଣ ବ୍ୟାଙ୍କିଂ ବ୍ୟବସ୍ଥା ନୁହେଁ, ପ୍ରଶାସନର କ୍ରିୟାଶୀଳତା ମଧ୍ୟ ଆସିଛି ପ୍ରଶ୍ନ ଘେରକୁ। କେନ୍ଦୁଝର ଜିଲ୍ଲା ପାଟଣା ଡିଆନାଳି ଗାଁରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।